ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଭ୍ଲଗ୍ରେ। ତ ଆଜି ହେଉଛି ଆମ ଯଜ୍ଞର ପ୍ରଥମ ଦିନ। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଯେମିତି ମୁଁ କହିଥିଲି ଯେ ଆମର ଯଜ୍ଞ ହେଉଛି ଆଉ ସରସ୍ୱତୀ ପୂଜା ଦିନ ଆମର ଯଜ୍ଞ, ଯେଉଁଟା ମାନେ ଲାଷ୍ଟ ଦିନ, ମେନ୍ ଯଜ୍ଞ ସେଇଦିନ। ତ ଆଜି ତା'ର କଳସ ପାଣି ଉଠେଇବା ଆଉ ସେସବୁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ତ ଆଜିଠାରୁ ଜାଣିକି ଯଜ୍ଞ ଷ୍ଟାର୍ଟ ହେଇଯାଇଛି ଆଉ 3 ଦିନ ହେବ। ଆଉ ବସନ୍ତ ପଞ୍ଚମୀ ଯେଉଁଦିନ ସରସ୍ୱତୀ ପୂଜା ଅଛି, ସେଇଦିନ ଆମର ଯଜ୍ଞ ମାନେ ଶେଷ ଦିନ, ଆଉ ସେଇଦିନ ଆମର ବଢ଼ିବ। ଆଉ ସେଦିନ ପୁଣ୍ୟ ଆଳତି ସରିଲା ପରେ ତା ପରଦିନ କଳସ ଆମର ସବୁ ବୁଡ଼ା ହେବ। ତ ଆଜି 100 କଳସ ମାନେ ଯିବ ଉଠା ହେଇକି, ତାପରେ ଠାକୁରାଣୀ ମାଆଙ୍କ ପାଖରେ ପୂଜା ହେବ। ଯେଉଁଟା ମୁଁ ଆପଣମାନଙ୍କୁ କହୁଥିଲି କି ଆମ ଗ୍ରାମ ଦେବତୀ ମା ମଙ୍ଗଳାଙ୍କ ପାଖରେ ଯଜ୍ଞ ହେଉଛି, ତାର ବାର୍ଷିକ ଉତ୍ସବ ଆଜି ଆମର। ଏଇଟା ପ୍ରତିବର୍ଷ ଯେବେଠୁ ଆମର ମନ୍ଦିର ଷ୍ଟାର୍ଟ ହେଇଛି, ତ ସେ ପ୍ରତିବର୍ଷ ଆମର ଏଇଟା ହୁଏ ଆଉ ସେଇଟା ସରସ୍ୱତୀ ପୂଜା ଦିନ ହିଁ ବଢ଼େ। ତ ଆଜି ସମସ୍ତେ ଗାଁ ଲୋକ 100 ମାନେ ଏବଭ ଲୋକ ହେବେ ଆସିଛନ୍ତି କଳସ ପାଣି ନେବା ପାଇଁ। ତ ଏଇଟା ଆମେ ବିରୁପା ନଈ ଆମ ଘର ପାଖର 2-3 କିଲୋମିଟର ଡିଷ୍ଟାନ୍ସରେ ଅଛି। ତ ଆମେ ସେଠିକି ଏବେ ସମସ୍ତେ ଆସିଛୁ ଆଉ ମୋର ବି ବହୁତ ସାଙ୍ଗ ପିଲା ବି ଆସିଛନ୍ତି ପାଣି କଳସ ନେବା ପାଇଁ। ତ ଚାଲନ୍ତୁ ଦେଖିବା ଆଜି କ'ଣ କେମିତି ହେଉଛି। ଏବେ ଆପଣମାନେ ପଛପଟେ ଦେଖିପାରୁଥିବେ, ତ ସମସ୍ତେ ପୂଜା ହେବା ପାଇଁ ଛିଡ଼ା ହେଇଛନ୍ତି, ପୂଜା ହେଉଛି। ଆଉ ଏଠି ମ୍ୟାକ୍ସିମମ୍ ଅଧଘଣ୍ଟା ଘଣ୍ଟେ ପୂଜା ହେଇସାରିଲା ପରେ ପାଣି ନେଇକି ସମସ୍ତେ ପୁଣି ଠାକୁରାଣୀ ମାଆଙ୍କ ପାଖକୁ ଯିବେ। ତ ଚାଲନ୍ତୁ ଦେଖିବା। ଆଜି ଆପଣଙ୍କୁ ଆଉ କିଛି ଭିଡ଼ିଓ ମାଧ୍ୟମରେ ଦେଖେଇବି, ତ ଭିଡ଼ିଓକୁ ପୁରା ଦେଖିବେ ଆଉ ନିଶ୍ଚିନ୍ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଆଗ। ତ ଦେଖିପାରୁଥିବେ, ଆମର ଏବେ କଳସ ସବୁ ପାଣି ନେଇକି ଆସିଲେ, ଆଉ ଟିକେ ପରେ ପୂଜା ଆରମ୍ଭ ହେବ ଏଠି। ଆଉ ମିନିମମ୍ ଅଧଘଣ୍ଟା ପୂଜା ହେବ, ତାପରେ ସମସ୍ତେ ଠାକୁରାଣୀଙ୍କ ପାଖକୁ ନେଇକି ଯିବେ କଳସକୁ। ତାପରେ ସେଠି ପୂଜା ହେଲା ପରେ ପୁଣି ଆଉ ଥରେ ବୁଡ଼ା ହେବ। ଆଜି କଳସ ଉଠେଇବା ପାଇଁ ଆସିଛନ୍ତି ସବୁ ସମସ୍ତେ ପୁରା ଗାଁରେ, ଆଉ 100 କଳସ ଯିବ, ପୂଜା ହେବ ସେଠି ଯଜ୍ଞ କୁଣ୍ଡ ପାଖରେ, ଦେଖିପାରୁଥିବେ।
ଲେଖ ବାବା ମୋବାଇଲ ଅଛି।
ତ ଆପଣମାନେ ଦେଖିପାରୁଥିବେ, ଏବେ ଆମର ପୂଜା ଚାଲିଛି। ଆଉ ପୂଜା କିଛି ଟାଇମ୍ ହେଲା ପରେ, ଅଧଘଣ୍ଟା ପରେ, ତାପରେ ସମସ୍ତେ ପୁଣି ଗାଁ ମନ୍ଦିର ପାଖକୁ ଯିବେ। ଆଉ ଏବେ ସବୁ ପାଣି ଉଠେଇକି ନେଇକି ଆସି ସାରିଲେଣି। ଏବେ ପୂଜା ହେଉଛି, ଆପଣମାନେ ଦେଖିପାରୁଥିବେ ପଛପଟେ। ତ ଆପଣ ଭଲସେ ଆପଣମାନଙ୍କୁ ଦେଖାଉଛି। ତ ଆମର ଏବେ ଏଠି ଯାହା କିଛି ପୂଜା ହେବାର ଥିଲା ସରିଗଲାଣି। ଏବେ ସମସ୍ତେ ଲୋକ ବାହାରିଲେଣି ଯିବା ପାଇଁ ଠାକୁରାଣୀଙ୍କ ପାଖକୁ। ତ ଚାଲନ୍ତୁ, ସେଠି ଆଉ ବାକି ଯାହା ସବୁ କାର୍ଯ୍ୟକ୍ରମ ହେବ, ସେଠି ସୂର୍ଯ୍ୟ ପୂଜା ହେବାର ଅଛି, ତ ସେଠି ଆପଣମାନେ ସବୁ ଭିଡ଼ିଓରେ ଦେଖିବାକୁ ମିଳିବ। ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ଏବେ ସମସ୍ତେ ଲାଇନ୍ ହେଇକି ଯାଉଛନ୍ତି ମନ୍ଦିର ପାଖକୁ। ଏବେ ସବୁ ପୂଜା ସରିଗଲାଣି, ଆଉ ବାକି ପୂଜା ସେଠି ହେବ। ଆଉ ସୂର୍ଯ୍ୟ ପୂଜା ବି ସେଠି ଆଉ ଟିକେ ପରେ ଆରମ୍ଭ ହେଇଯିବ, ଏମାନେ ସେଠି ପହଞ୍ଚି ସାରିଲା ପରେ। ତ ମୁଁ ଏବେ ପଳେଇ ଆସିଲି ସେଠାରୁ, କାହିଁକିନା ଖରା ବହୁତ ଜୋରସେ ହେଉଛି ଆଉ ସମସ୍ତେ ଚାଲିକି ଆସୁଛନ୍ତି। ଆମେ ବାଇକ୍ରେ ପଳେଇ ଆସିଲୁ ଆଗରେ, ଆଉ ମୁଁ ଏବେ ଅଛି ଆମ ଠାକୁରାଣୀଙ୍କ ମନ୍ଦିର ପାଖରେ। ତ ଆପଣମାନଙ୍କୁ ଏଠି କିଛି ଦେଖାଉଛି କ'ଣ କେମିତି ପ୍ରିପାରେସନ୍ ସବୁ ହେଇଯାଇଛି, ପ୍ରିପାରେସନ୍ ହେଇଛି। ତ ଏଇଟା ଦେଖିପାରୁଥିବେ, ଆମର ଏଇଟା ଯଜ୍ଞ କୁଣ୍ଡ ଟ୍ରାଡ଼ିସନାଲ୍ ଟାଇପ୍ର ଏଥର ବନା ହେଇଛି। ତ ଏଇଟା ହେଉଛି ଆମ ମା ମଙ୍ଗଳାଙ୍କ ମନ୍ଦିର, ଆଉ ତା ଆଗରେ ଯଜ୍ଞ ହେଉଛି। ଏପଟେ ଆମ କ୍ଲବ୍ ଘର, ଯେଉଁଠି ମା ସରସ୍ୱତୀଙ୍କ ପୂଜା ହେବ। ତ 2 ତାରିଖ ଦିନ ପୂଜା ଅଛି। ଏଠି ଭୋଜି ଭାତର ଆୟୋଜନ ହେଉଛି। ଏବେ 3 ଦିନ ଆମର ମା ଠାକୁରାଣୀ ମନ୍ଦିର ପାଖରେ ଭୋଜି ଭାତ ହେବ। ତ ଗାଁର ସମସ୍ତ ଲୋକ ଏଠାରେ ଅନ୍ନ ସେବନ କରିବେ। ତ ମୁଁ କିଛି ଟାଇମ୍ ପାଇଁ ଘରକୁ ଆସିଥିଲି। ତ ଏବେ ମୁଁ ଯାଉଛି ପୁଣି ଠାକୁରାଣୀଙ୍କ ମନ୍ଦିର ପାଖକୁ। ତ ସେଠି ଭିଡ଼ିଓ ବନେଇବା ଟିକେ ପସିବୁଲ୍ ନାହିଁ, ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ। ତ ସେଠି ଯେଉଁ ମନ୍ତ୍ର ପଢ଼ା ହେଉଛି, ବ୍ରାହ୍ମଣମାନେ ମନ୍ତ୍ର ପଢ଼ୁଛନ୍ତି, ତ ସେ ସାଉଣ୍ଡ ଆସୁଛି ଜୋରସେ, କିଛି ମୋ ସାଉଣ୍ଡ କିଛି ଶୁଣାଯାଉନି। ତ ମୁଁ ସେଠି କିଛି ଫୁଟେଜ୍ ଯେଉଁ ରେକର୍ଡ଼ କରୁଛି, ସେଇଟା ଆପଣମାନଙ୍କୁ ଦେଖାଉଛି। ଆଉ ସେଠାରେ ସୂର୍ଯ୍ୟ ପୂଜା ଏବେ ଚାଲିଛି, ତାପରେ ପ୍ରସାଦ ସେବନ ହେବ। ତ ଆଉ ଟିକେ ପରେ ମୁଁ ଯାଇକି ପ୍ରସାଦ ସେବନ କରିବା ପାଇଁ ମୁଁ ନିଜେ ବି ଯିବି। ତ ସମସ୍ତ ଗାଁ ଲୋକ ସେଠାରେ ଏଇଖିଣା 3 ଦିନ ଯାଏଁ ପ୍ରସାଦ ସେବନ କରିବେ। ତ ସେଠାରେ ଟିକେ ଭିଡ଼ିଓ ବନେଇବା ଟିକେ ପ୍ରୋବ୍ଲେମ୍ ହେଉଛି। ତ ଆପଣମାନେ, ମୁଁ କିଛି ଫୁଟେଜ୍ ରେକର୍ଡ଼ କରୁଛି, ଆପଣମାନେ ସେଇଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆମର ଏବେ ଯଜ୍ଞର ଯାହା କାର୍ଯ୍ୟକ୍ରମ ଥିଲା ସବୁ ଶେଷ ହେଇଗଲାଣି। ଏବେ ସମସ୍ତେ ଗାଁ ଲୋକ ମିଶି ପ୍ରସାଦ ସେବନ କରିବେ ଠାକୁରାଣୀଙ୍କ ପାଖରେ। ତ ଏଠି ଭିଡ଼ିଓ ବନେଇବା ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଏଠି ସାଉଣ୍ଡ ସିଷ୍ଟମ୍ ଅଛି, ଯେଉଁ ସାଉଣ୍ଡ ମାଇକ୍ ବଗେରା ଲାଗିଛି ତାଙ୍କ ମନ୍ତ୍ର ପାଠ ପଢ଼ାଇବା ପାଇଁ, ତ କିଛି ଶୁଣାଯାଉନି। ଆଉ ଏବେ ଦେଖିପାରୁଥିବେ, ପୂଜା ସବୁ ସରିଗଲାଣି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଏବେ ପ୍ରସାଦ ସେବନ କରିବା ପାଇଁ ସମସ୍ତେ। ତ ଏବେ ଆମର ପୂଜା କାର୍ଯ୍ୟକ୍ରମ ସବୁ ସରିଯାଇଛି। ଆଉ ପୁଣି ନେକ୍ସଟ ଭିଡ଼ିଓ ଆସିବ, ତା ଭିତରେ ଆପଣମାନେ ଦେଖିପାରିବେ ଆଗକୁ ସବୁ କ'ଣ ହେଉଛି। ଆଉ ଏବେ ଭଲି ଖେଳ ହେଉଛି, ତ ଆମ ଗାଁ ଛୁଆମାନେ ଖେଳୁଛନ୍ତି ଆଉ ମୁଁ ସେଇଠି ଅଛି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଠି ହେଉଛି ଆମର ଭଲି ଖେଳ। ଆଉ ଦେଖନ୍ତୁ ଆମ ଗାଁରେ କେତେ ଛୁଆ। ଆଉ ଭସାଣି ଦିନ ମୁଁ ଦେଖିବି ଆର 5 ଡବଲ। ଆପଣମାନେ କେବଳ ଆମରି ଗୋଟେ ପଡ଼ାରୁ ଆପଣ ଦେଖିବାକୁ ପାଇବେ ଏତିକି ଛୁଆ। ଆଉ ବାକି ଆହୁରି ଆମ ଗାଁରେ ଯେ ଅଛନ୍ତି, ତ ସେ ସବୁ ଅଲଗା, ମାନେ ଅଲଗା ଅଲଗା ତାଙ୍କର ଗୋଷ୍ଠୀ। ତ ଇଏ ଖାଲି ଆମ ଗୋଷ୍ଠୀର ଛୁଆ। ମୁଁ ଆପଣମାନଙ୍କୁ ଆମ ଭସାଣି ଦିନ ନହେଲେ ପୂଜା ଦିନ, ଯେଉଁଦିନ ସରସ୍ୱତୀ ପୂଜା ପାଇବେ, ସେଇଦିନ ଆପଣମାନଙ୍କୁ ଦେଖେଇବି। ତ ସେଠି ଏବେ ଏତିକି ଖେଳୁଛନ୍ତି, ଆହୁରି ବି ପିଲା ବାକି କୁଆଡ଼େ ବୁଲାବୁଲି କରୁଛନ୍ତି।